ପିପିଲି ଓ ଡେଲାଙ୍ଗ ବ୍ଲକରେ ଆଜି ବିଭିନ୍ନ ପ୍ରକଳ୍ପର ମାରାଥନ ଉଦ୍ଘାଟନ କରିଛନ୍ତି ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ। ପିପିଲି ବ୍ଲକରେ ଗ୍ରାମୀଣ ମହିଳା ଓ ଯୁବ ସଶକ୍ତିକରଣ କେନ୍ଦ୍ର ଓ ବିଇଓ କାର୍ଯ୍ୟାଳୟ ଉଦ୍ଘାଟନ କରିଛନ୍ତି। ସେହିପରି ଡେଲାଙ୍ଗ ବ୍ଲକର ବେରବୋଇ ବଜାରରେ ଗ୍ରାମୀଣ ହାଟ ଉଦ୍ଘାଟନ କରିଥିଲେ ବିଧାୟକ। ଏହି ଅବସରରେ ପ୍ରାୟ ୧୫କୋଟି ଟଙ୍କା ବ୍ୟୟରେ ଡେଲାଙ୍ଗ ବିଦରପୁରଠାରୁ ପଟ୍ଟନାୟକିଆ ରୋଡ ନିର୍ମାଣ ନିମନ୍ତେ ଶିଳାନ୍ୟାସ କରିଥିଲେ ବିଧାୟକ। ଏହି ଅବସରରେ ପିପିଲି ବ୍ଲକ ଅଧ୍ୟକ୍ଷ ଦେବାଶ୍ୱିନୀ ନନ୍ଦ, ଉପାଧ୍ୟକ୍ଷ ପ୍ରଫୁଲ୍ଲ ସ୍ୱାଇଁ, ଏମ୍ପି ପ୍ରତିନିଧି ନାରାୟଣ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ, ସମିତି ସଭ୍ୟ ପ୍ରମୁଖ ଉପସ୍ଥିତ ଥିଲେ।
ଏ ତ ବହୁ ଦୀର୍ଘ ଦିନର ସମସ୍ୟା। ଆମର ପୂର୍ବତନ ସ୍ୱର୍ଗତ ବିଧାୟକ ଶ୍ରୀଯୁକ୍ତ ମହାରଥୀଙ୍କ ଦେହାନ୍ତ ପରେ ତାଙ୍କର ସୁଯୋଗ୍ୟ ସନ୍ତାନ ଆମର ବିଧାୟକ ହେଲେ। ସେ ବି ମାନେ ମନେ ମନେ ଡିସାଇଡ଼୍ କଲେ ଯେ ନା, ଲୋକମାନେ ବହୁତ ଅସୁବିଧା ସଫର କରୁଛନ୍ତି, ଆଉ ସେ ସେଥିପାଇଁ ଏଇଟା ଲମ୍ବା ରାସ୍ତା, 9 କିଲୋମିଟର ରାସ୍ତା, 8 କିଲୋମିଟର ରାସ୍ତା, ସେ ଏ 8 କିଲୋମିଟର ରାସ୍ତା ପାଇଁ ସେ 15 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି ଲୋକମାନଙ୍କ ସୁବିଧା ପାଇଁ। ଲୋକମାନେ ବହୁତ ଯିବା ଆସିବାରେ ଅସୁବିଧା ସମ୍ମୁଖୀନ କରୁଛନ୍ତି। ଏଭଳିଆ ସୁବିଧା କରୁଛନ୍ତି। ସେଇ ଯୁଗ ଏଇଟା କେମିତି ଯୁଗ ଯୁଗକୁ ରହିବ, ଲୋକମାନେ ସୁବିଧାରେ ଚଳିବେ, ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଲୋକମାନଙ୍କର ସୁବିଧା ପାଇଁ।
ଗ୍ରାମୀଣ ମହିଳା ଏବଂ ଯୁବ ସଶକ୍ତିକରଣ କେନ୍ଦ୍ରର ଶୁଭ ଉଦ୍ଘାଟନ କରାଯାଇଛି। ପିପିଲି ବ୍ଲକ ଭିତରେ ଅଛି ସେଇ କେନ୍ଦ୍ରଟି ଏବଂ ପାଖାପାଖି 69 ଲକ୍ଷ ଟଙ୍କାର ଅନୁଦାନ ମଞ୍ଜୁର କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ତା ସହିତ ବିଓ ଅଫିସର ଶୁଭ ଉଦ୍ଘାଟନ କରାଯାଇଛି। ଏବଂ ଧନ୍ୟବାଦ ଦେବି ସମସ୍ତ ଗୁରୁଜନମାନଙ୍କୁ, ଯୁବକ ସାଥୀମାନଙ୍କୁ, ମୁରବୀମାନଙ୍କୁ, ଲୋକପ୍ରତିନିଧିମାନଙ୍କୁ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ଯାହାଙ୍କ ସହଯୋଗରେ ଯେଉଁ ଦୀର୍ଘ ଦିନ ଧରି ଏ ବିଓ ଅଫିସର ଦାବି ଥିଲା, ଆଜି ତାହା ସମ୍ପୂର୍ଣ୍ଣ ହୋଇଛି। ଯାହା ମୋ ପାଖରେ ସୂଚନା ଅଛି, ବୋଧହୁଏ ଏଇଟା ପୁରୀ ଜିଲ୍ଲାର ପ୍ରଥମ ନିଜସ୍ୱ ବିଓ ଅଫିସ।
ଆଜି ଆମେ ଏକାଠି ହେଇକି ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରୁଦ୍ର ମହାରଥୀଙ୍କୁ ଆମେ ମାନ୍ୟବରଙ୍କୁ ଜଣାଇ ଦେବା ପରେ ଆଜି ମାନ୍ୟବର ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ ପାଇଁ 15 କୋଟି ସାଙ୍କସନ୍ କରିଥିଲେ। ମାନ୍ୟବର ଆଜି ମାନ୍ୟ ରୁଦ୍ର ମହାରଥୀଙ୍କ ଦ୍ୱାରା ଆଜି ଏଇଟା ବହୁତ ଉଦ୍ଘାଟନ ହେଉଛି।
ଆଜି ଆମର ପିପିଲିର ନିଜସ୍ୱ ବିଓ ଅଫିସ ଉଦ୍ଘାଟନ ହେଉଥିଲା। ଯାହା ହଉ, ଧନ୍ୟବାଦ ଦେବି ଏମ୍ଏଲ୍ଏ ମହୋଦୟଙ୍କୁ। ସେ ବହୁତ ଚେଷ୍ଟା କରି ଆମର ପୁରୀ ଜିଲ୍ଲାରେ ଏହା ହେଉଛି ପ୍ରଥମ ବିଓ ଅଫିସ, ଯାହା ବିଓର ନିଜସ୍ୱ ଜାଗାରେ ଆମେ ବିଲ୍ଡିଂ ତିଆରି କରିଛୁ। ଆଗରୁ ଯେତେ ଆପଣ ଯେଉଁଠି ଦେଖିବେ, ବିଆର୍ସି ବିଲ୍ଡିଂ ରହୁଥିଲା, କେଉଁଠି ସ୍କୁଲ ଘରେ ତିଆରି ହେଉଥିଲା। ଆଗରୁ ଆମର ସେପଟେ ଗୋଟେ ବିଆର୍ସି ବିଲ୍ଡିଂ ରହୁଥିଲା। କିନ୍ତୁ ଏବେ ପୁରୀ ଜିଲ୍ଲାରେ ଏଇଟା ହେଉଛି ପ୍ରଥମ ବିଓ ଅଫିସ, ଯେଉଁଟାକି ନିଜସ୍ୱ ଜାଗାରେ ସରକାର ସେଥିପାଇଁ ପଇସା ପତ୍ର ସାହାଯ୍ୟ କରିଛନ୍ତି ଏବଂ ଏମ୍ଏଲ୍ଏ ବହୁତ ଲାଗି ଏତେ କାମ କରିଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ ଦେବି।
ସାରା ଓଡ଼ିଶାରେ ଏଇଭଳି ବିଓ କାର୍ଯ୍ୟାଳୟ ମୋ ଦେଖିବାରେ ପ୍ରଥମ କରାଗଲା। ଏଇଟା ଓଡ଼ିଶା ସରକାରଙ୍କର ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟାଳୟ ନିର୍ମାଣ କରାଯାଇଛି। ଆଉ ଏଥିପାଇଁ ଆମେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛୁ ତଥା ଆମର ସ୍ଥାନୀୟ ବିଧାୟକଙ୍କ ଉଦ୍ୟମ, ଆମ ବିଓ ସାର୍, ଆମର ସଂଗଠନର ବ୍ଲକ ସଭାପତି ଆଉ ପ୍ରାଥମିକ ସଂଘର ସଭାପତି ଓ ଅନ୍ୟାନ୍ୟ ସଂଗଠନ କର୍ମକର୍ତ୍ତାମାନେ ଏହି କାର୍ଯ୍ୟ ପାଇଁ ଅନେକ ଉଦ୍ୟମ କରିଛନ୍ତି। ଏହା ଛାତ୍ର, ଅଭିଭାବକ, ଶିକ୍ଷକ, କର୍ମଚାରୀଙ୍କ ପାଇଁକି ଏକ ସୁବିଧାଜନକ ସ୍ଥିତି ଆଣିଲା। ଦୀର୍ଘ ଦିନ ଧରି ଆମର ବ୍ଲକ ଅଫିସ୍ ବା ବ୍ଲକ ଏଜୁକେସନ୍ ଅଫିସ୍ କେତେବେଳେ ଭଡ଼ାରେ ଚାଲୁଥିଲା ତ କେତେବେଳେ 8 କିଲୋମିଟର ଦୂରରେ ଚାଲୁଥିଲା। ଆଜି ତାହା ପିପିଲି ଏନ୍ଏସି ଭିତରକୁ ଆସିଛି।
ସ୍ୱର୍ଗତ ପ୍ରଦୀପ ମହାରଥୀ ମଧ୍ୟ ପ୍ରଥମେ କୁଞ୍ଜରଠୁ ପୋଷଲକୁ ଆର୍ ଡି ରୋଡ଼ରେ ପୂରେଇଥିଲେ ଡେପୁଟି ଚିଫ୍ ବେଳେ। ତାପରେ ୟାକୁ ପିଚୁ କରିଥିଲେ। ଲୋକଙ୍କର ବହୁତ ଡିମାଣ୍ଡ ଥିଲା। ପ୍ରାୟ ଏଥିରେ ଦୁଇଟା ପଞ୍ଚାୟତ ଲୋକ ଚଳୁଛନ୍ତି। ପ୍ରାୟ ଆମ ଡେଲାଙ୍ଗ ବ୍ଲକର ଅଭୟମୁଖୀ, ଧାନକେରା ସବୁ ଲୋକ ଏପଟେ ଯିବା ଆସିବା କରନ୍ତି, ସାତସଙ୍ଗ ହାଟ, ପୁରୀ ଏଠେଇକି। ଧନ୍ୟବାଦ ଦେବି ଆଜିର ଯିଏ ବିଧାୟକ ରୁଦ୍ର ମହାରଥୀଙ୍କୁ। ପବ୍ଲିକ ଡିମାଣ୍ଡ ବିଶେଷ ଭାବେ ବିଲୁ ଭାଇନା ହେଉ, ଜେନାପୁରର ସରପଞ୍ଚ ନୋମିନି ହୁଅନ୍ତୁ, ରବି ହେଉ, ଏମାନେ ବାରମ୍ବାର ଡିମାଣ୍ଡ କରୁଥିଲେ। ଯାହା ହଉ, ତାଙ୍କ ଡିମାଣ୍ଡଟା ପୂରଣ କରିଛନ୍ତି ଏମ୍ଏଲ୍ଏ। ଧନ୍ୟବାଦ ଦେବା। ଏ ଡେଲାଙ୍ଗ ପଟ୍ଟନାୟକିଆ ରୋଡ଼ଠୁ, ପୋଷଲଠୁ କୁଞ୍ଜର ପର୍ଯ୍ୟନ୍ତ ଏ ରୋଡ଼ ହେଇଛି। ଦୀର୍ଘ ହେବ ପ୍ରାୟ 15 କୋଟି ଟଙ୍କା ଏ ରୋଡ଼କୁ ଆସିଛି। ନିଶ୍ଚିତ ଭାବେ ଆଜି ଯାହା ବିଧାୟକଙ୍କଠୁ ଶୁଣୁଥିଲୁ, କାମ ମଧ୍ୟ ଯିଏ ନେଇଛି ଜଣେ ଭଲ କଣ୍ଟ୍ରାକ୍ଟର ନେଇଛନ୍ତି। ପ୍ରାୟ ଅଞ୍ଚଳବାସୀଙ୍କର, ସରପଞ୍ଚ ନୋମିନିଙ୍କର ସହଯୋଗ ରହିବ, କାମ ମଧ୍ୟ ଭଲ ହେବ।
ଆଜି ବେରବୋଇଠାରେ ମାର୍କେଟ କମ୍ପ୍ଲେକ୍ସର ଶୁଭ ଉଦ୍ଘାଟନ କରାଯାଇଛି। ମୁଁ ଧନ୍ୟବାଦ ଦେଉଛି ବେରବୋଇ ପଞ୍ଚାୟତର ସମସ୍ତ ବୁଦ୍ଧିଜୀବୀମାନଙ୍କୁ, ଗୁରୁଜନମାନଙ୍କୁ, ଯୁବକ ସାଥୀମାନଙ୍କୁ ଏବଂ ମାଆମାନଙ୍କୁ, ଯାହାଙ୍କ ସହଯୋଗରେ ବହୁତ କମ୍ ଦିନ ଭିତରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ତାର ସମ୍ପୂର୍ଣ୍ଣ ମଧ୍ୟ ହେଇଛି, ଆଜି ଉଦ୍ଘାଟିତ ସମ୍ପୂର୍ଣ୍ଣ ହୋଇଛି। ସେହିପରି ଆପଣ ଜାଣିକି ଖୁସି ହେବେ, ଦୀର୍ଘ ଦିନ ଯେଉଁ ରାସ୍ତାର ଦାବି ଥିଲା, ରାସ୍ତାର ଉନ୍ନତିକରଣର ଦାବି ଥିଲା, ପଟ୍ଟନାୟକିଆଠୁ ଶ୍ରୀ ପୁରୁଷୋତ୍ତମପୁର ପର୍ଯ୍ୟନ୍ତ ଜେନାପୁର ଦେଇକି ଯେଉଁ ରାସ୍ତାର ପାଖାପାଖି 8 କିଲୋମିଟର ରାସ୍ତା ରହିଛି ବିଦିରପୁର ପର୍ଯ୍ୟନ୍ତ, ସେ ରାସ୍ତାର ଆଜି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ପାଖାପାଖି ୧୫କୋଟି ଟଙ୍କାର ଅନୁଦାନ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ମଞ୍ଜୁର କରିଛନ୍ତି। ଡେଲାଙ୍ଗ ପିପିଲି ଜନସାଧାରଣଙ୍କ ତରଫରୁ ଆଉ ଥରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଦେଉଛି, ଯାହା ହଉ ଆମର ଏଇ ରାସ୍ତାର ଉନ୍ନତିକରଣ ପାଇଁ ୧୫କୋଟି ଟଙ୍କାର ମଞ୍ଜୁରୀ କରିଛନ୍ତି ଏବଂ ସେ କାର୍ଯ୍ୟ ମଧ୍ୟ ଆଜି ଶୁଭ ଉଦ୍ଘାଟନରେ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରି ଶୁଭ ଆରମ୍ଭ କରାଯାଇଛି।
ପିପିଲିରୁ ନିଗମାନନ୍ଦ ଶର୍ମାଙ୍କ ରିପୋର୍ଟ, ସନଷ୍ଟାର ଟିଭି।